କଇଁଛ ପିଠିରେ ଭଗବାନ। ହଁ ଦର୍ଶକ ବନ୍ଧୁ, ଆପଣ ନିଶ୍ଚିତ ଭାବେ ଜାଣିଥିବେ ଭଗବାନ ଯାହାକୁ ଦେଖା ଦେବାକୁ ଚାହାନ୍ତି ତାକୁ କେଉଁଠି ଆଉ କେଉଁ ରୂପରେ ଦେଖାଦେବେ କେହି ବି ଜାଣିପାରିନଥାନ୍ତି। ଯେମିତି ଏବେ କଇଁଛ ପିଠିରେ ତାଙ୍କର ଶ୍ରଦ୍ଧାଳୁଙ୍କୁ ଦେଖାଦେଇଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ। ହଁ ଦର୍ଶକ ବନ୍ଧୁ, ଭଲ କରି ଟିକେ ଦୃଶ୍ୟକୁ ଭଲ କରି ଦେଖନ୍ତୁ, ଯେଉଁଠି ସ୍ୱୟଂ ଭଗବାନ କଇଁଛ ପିଠିରେ ହୋଇଛନ୍ତି ବିରାଜମାନ ଆଉ ସମସ୍ତ ମହିଳାମାନେ ଏକତ୍ରିତ ହୋଇ କରୁଛନ୍ତି ପୂଜା ଅର୍ଚ୍ଚନା। ତେବେ ଦର୍ଶକ ବନ୍ଧୁ, ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମହମ୍ମଦ ନଗର ପାଟଣା ଅଞ୍ଚଳରେ, ଯେଉଁଠି କଇଁଛ ପିଠି ଦେଖାଦେଇଛନ୍ତି ସ୍ୱୟଂ ଭଗବାନ ଜଗନ୍ନାଥ। ସେ ପୁଣି ପବିତ୍ର କାର୍ତ୍ତିକ ମାସ ପଞ୍ଚୁକରେ। ଫଳରେ ମହିଳାମାନେ ଏକତ୍ରିତ ହୋଇ କରୁଛନ୍ତି ପୂଜା ଅର୍ଚ୍ଚନା। ତେବେ ସୂଚନା ମୁତାବକ ପବିତ୍ର କାର୍ତ୍ତିକ ମାସରେ ନୂଆ ଗାଁର କିଛି ମହିଳା ମନ୍ଦିରରୁ ପୂଜା ସାରି ଘରକୁ ଫେରୁଥିବା ସମୟରେ ଏହି ବିରଳ କଇଁଛଟି ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନେକ ପାର୍ଶ୍ୱକୁ ଯିବାର ଦେଖିଥିଲେ। ଏମିତିକି କଇଁଛଟିର ପିଠିରେ ଚାରୋଟି ଚକା ଆଖି ମଧ୍ୟ ଦେଖିବାକୁ ମିଳିଥିଲା। ପରେ ମହିଳାଙ୍କୁ ଲାଗିଥିଲା କି ସ୍ୱୟଂ ଭଗବାନ ଆମକୁ କଇଁଛ ପିଠିରେ ଦେଖାଦେଇଛନ୍ତି। ଆଉ ପରେ ସମସ୍ତ ମହିଳା ଏକତ୍ରିତ ହୋଇ କଇଁଛଟିକୁ ନେଇ ଶଙ୍ଖ ଘଣ୍ଟ ବଜାଇ ପୂଜା ଅର୍ଚ୍ଚନା କରୁଥିବାର ଦେଖିବାକୁ ମିଳିଛି। ଏମିତିରେ ଦେଖିବାକୁ ଗଲେ ହିନ୍ଦୁ ପୁରାଣ ଅନୁସାରେ କଇଁଛର ରହିଛି ଅନେକ ମହତ୍ତ୍ୱ। ଭଗବାନ ବିଷ୍ଣୁଙ୍କୁ କଚ୍ଛପ ଅବସ୍ଥାରେ ପୂଜା କରିଥାନ୍ତି ଲୋକେ। ଆଉ ସେହି ଦୃଷ୍ଟିକୁ ଆଖି ଆଗରେ ରଖି କଇଁଛ ପିଠିରେ ଏଭଳି ଦୃଶ୍ୟ ଦେଖି କଇଁଛ ପିଠିରେ ସ୍ୱୟଂ ଭଗବାନ ବିରାଜମାନ କରିଛନ୍ତି ଭାବି ଏକତ୍ରିତ ହୋଇ କରିଛନ୍ତି ପୂଜା ଅର୍ଚ୍ଚନା। ଜଳେଶ୍ୱର ଭୋଳାନାଥ ସିଂଙ୍କ ରିପୋର୍ଟ, ସୂଚନା ମିଡିଆ।